ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଆଗରେ ଦୁଇଟି ଦୃଶ୍ୟ ରଖୁଛୁ, ଯାହା ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ପୂର୍ବତନ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି, ସବୁ ଗଣମାଧ୍ୟମର ପ୍ରଥମ ଖବର ପାଲଟିଛି। ଆଉ ତାପରେ ଦିଲ୍ଲୀରୁ ଓଡ଼ିଶା ଫେରିବା, ଆଉ ଓଡ଼ିଶାରେ ପହଞ୍ଚି ସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ନବଦମ୍ପତି। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କ ନୂଆ ପତ୍ନୀ ଲେଖିକା ସାମ୍ବାଦିକା ଜାଗୃତି ଶୁକ୍ଳା ତାଙ୍କ ସହ ଅଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ସାରା ଜୀବନ ସୁଖ ଶାନ୍ତିରେ ରହିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭିକ୍ଷା ମାଗିଛନ୍ତି। ଏହାପରେ ମନ୍ଦିର ପରିକ୍ରମା କରି ବଡ଼ ଦାଣ୍ଡରେ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଘରକୁ ଫେରି ସାରିଛନ୍ତି ନବଦମ୍ପତି। ଆଉ ଏପଟେ ବେଶ ହସ ଖୁସିରେ ତାଙ୍କ ବୈବାହିକ ଜୀବନ ଚାଲିଛି। ଜାଗୃତି ଶୁକ୍ଳାଙ୍କୁ ସ୍ତ୍ରୀ ରୂପେ ପାଇ ଅନୁଭବ ମହାନ୍ତି ବେଶ ଖୁସି ଥିବା ବେଳେ ଏପଟେ ଲେଖିକା ଜାଗୃତି ଶୁକ୍ଳା ବି ସୁପରଷ୍ଟାରଙ୍କୁ ସ୍ୱାମୀ ରୂପରେ ପାଇ ବେଶ ଖୁସି ଅଛନ୍ତି। ସୁଖରେ ସୁଖରେ ଅନେକ ସମୟ ବିତାଉଛନ୍ତି। ଏହାରି ଭିତରେ ଏ ଦୃଶ୍ୟ ବି ସମସ୍ତଙ୍କୁ ଘଡ଼ିଏ ଅଟକାଇ ଦେଉଛି। ହଠାତ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଫେସବୁକ୍ ପୋଷ୍ଟ ହୋଇଛି, ଯାହା ସମସ୍ତଙ୍କ ନଜରକୁ ଆସିଛି। ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ନୂଆ ପତ୍ନୀଙ୍କୁ ନେଇ ପୁରୀ ମନ୍ଦିର ଯାଉଛନ୍ତି, 3 ଦିନ ତଳେ ପୋଷ୍ଟ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ଫେସବୁକ୍ ପୋଷ୍ଟରେ ଆକୁ ମଧ୍ୟ ଟିକେ ଦେଖନ୍ତୁ, ଯାହାକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଆଉ ଯେଉଁଥିରେ ଲେଖାଯାଇଛି ଯେ "I know you are with us, papa." ଦର୍ଶକ ବନ୍ଧୁ, ସବୁବେଳେ ଅନୁଭବ ମହାନ୍ତି ନିଜ ବାପାଙ୍କ କଥା କୁହନ୍ତି, ଆଉ ଆଜି ବର୍ଷା ବାପାଙ୍କୁ ମନେ ପକାଇଛନ୍ତି, ପାପା ବୋଲି ଲେଖିଛନ୍ତି। ଦର୍ଶକ ବନ୍ଧୁ, ଏକ ବୃଦ୍ଧାଶ୍ରମରେ ବାପାଙ୍କର ଶ୍ରାଦ୍ଧକ୍ରିୟା ବୋଧହୁଏ ପାଳନ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 3 ଦିନ ତଳେ ପୋଷ୍ଟ ହୋଇଥିବା ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଆଉ ଏହା ତଳେ ନେଟିଜେନ୍ ମାନଙ୍କର ଅନେକ କମେଣ୍ଟ ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ। ଏସବୁ ଭିତରେ କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ତାଙ୍କ ବାପାଙ୍କର ଶ୍ରାଦ୍ଧକ୍ରିୟା ପାଳୁଛନ୍ତି, ସେତେବେଳେ ନେଟିଜେନ୍ ମାନେ ଅନେକ ସକାରାତ୍ମକ କମେଣ୍ଟ ଲେଖିଛନ୍ତି ତା ତଳେ, ମହାପ୍ରଭୁ ଆପଣଙ୍କ ପରିବାରକୁ ହସ ଖୁସିରେ ରଖନ୍ତୁ ଏବଂ ସେପଟେ ଅନୁଭବ ମହାନ୍ତିଙ୍କ ପରିବାରକୁ ମଧ୍ୟ ହସ ଖୁସିରେ ରଖନ୍ତୁ। Bureau report, Odisha Bhaskar.